ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ବାହାରିକି ଆମେ ମା ଝିଅ ତିନି ଜଣ କୁଆଡ଼େ ଯାଉଛୁ? ତ ଆଜି ମୋ ଆଣ୍ଟିଙ୍କ ବାହାଘର, ତ ସେଇଟା ଆଟେଣ୍ଡ କରିବା ପାଇଁ ଯାଉଛୁ। ଆଜି ସେ ପୁରା ବାହାରିକି ରେଡ଼ି ହେଇକି ପୁରା ଷ୍ଟେଜ୍ ଉପରେ ବସି ଯାଇଛନ୍ତି, ତାଙ୍କ ବରକୁ ୱେଟ୍ କରିଛନ୍ତି। ତ ବର ଆସିକି ପହଞ୍ଚିଗଲେ। ଆଉ ବର ଆସିବ, ଡ୍ୟାନ୍ସଟା ହବନି, ଏଇଟା ତ କେବେ ହେଇପାରିବନି। ତ ଡ୍ୟାନ୍ସ ପୁରା ଧୂଆଁଧାର କରିଦେଲୁ ଆମେ ସମସ୍ତେ ମିଶିକି। ତାପରେ ବର ଆସି ପହଞ୍ଚିଗଲା ଘରେ, ଆଉ ବରଣୀର ଯୋଉ ବିଧି ଥାଏ ତାକୁ କମ୍ପ୍ଲିଟ୍ କରିଦେଲେ। ତାପରେ ପଳେଇଲୁ ଆମେ ବରଯାତ୍ରୀଙ୍କ ଆଗରୁ ଆମ ପେଟ ପୂଜା କରିବା ପାଇଁ। ଆଉ କାହା କଥା ନ ଭାବି ମୋ ଦିଦି ତାର ଟାଉ ଟାଉ କରି ସବୁ କିଛି ଖାଇଗଲା। ତାପରେ ଷ୍ଟାର୍ଟ ହେଇଗଲା ବାହାଘର। ଆଉ ବାହାଘରରେ ଯେତେ ସବୁ ବିଧି ଥାଏ, ତ ତାକୁ ବରକନ୍ୟାକୁ ନେଇ ସବୁ କିଛି କମ୍ପ୍ଲିଟ୍ କରିଦେଲେ ବିଧିକୁ। ତାପରେ ମୁଁ ସାଜିଗଲି କ୍ୟାମେରାମ୍ୟାନ୍। ତ ଉଠେଇ ପାରିବିନି, ବାସ୍ କ୍ୟାମେରା ଧରିକି ବହୁତ ଖୁସି ଲାଗେ। ତାପରେ ହାତ ଗଣ୍ଠି ଫିଟାଗଲା, ତା ସହ ଫଟୋ ସେସନ୍ ବି ଷ୍ଟାର୍ଟ ହେଇଗଲା। ପଇସାକୁ ଗଣି ଗଣି ଶାଳୀ ତାର ନେଇଗଲା। ତାପରେ ବାହାଘର ମୋଷ୍ଟ ବ୍ୟୁଟିଫୁଲ୍ ପାର୍ଟ, ଯୋଉଟାକି ସିନ୍ଦୁର ଦେବା ଆଉ ମାଳ ଏକ୍ସଚେଞ୍ଜ କରିବା, ତ ସେଇଟା କମ୍ପ୍ଲିଟ୍ ହେଇଗଲା। ତାପରେ ମୁହଁ ଛୁଆରେ ମାମା ତାଙ୍କୁ ସ୍ମାର୍ଟ ୱାଚ୍ ଗୋଟେ ଦେଇଥିଲେ। ତାପରେ ଝିଅକୁ କାନ୍ଦିକି ବିଦାୟ ଦେଲେ। ତ ତାପରେ ଆମେ ବି ଆମ ଘରକୁ ପଳେଇ ଆସିଲୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।